ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ, ଚାଲୁନି ଗାଡ଼ି, ଖୋଲିନି ଦୋକାନବଜାର। ଟିଟିପିଏସ୍ ବନ୍ଦ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଜେଡି। ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଥିବା ବେଳେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ଦୋକାନବଜାର ବନ୍ଦ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛି ଦଳ। ତାଳଚେର ଟିଟିପିଏସ୍ ପ୍ଲାଣ୍ଟକୁ ଯେଭଳି ଭାବେ ବନ୍ଦ କରିଦିଆଗଲା, ତାହା ଅନୁଗୁଳ ତଥା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ ଅଟେ। ପ୍ରଦୂଷଣର ଆଳ ଦେଖାଇ କେନ୍ଦ୍ର ସରକାର ଏହାକୁ ବନ୍ଦ କରିଦେଲେ, ଯାହାଫଳରେ 2000 ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକଙ୍କ ସମେତ 5000 ଉର୍ଦ୍ଧ୍ୱ ଲୋକ ରୋଜଗାର ହରାଇଲେ। ଟିଟିପିଏସ୍ ପକ୍ଷରୁ ନୂତନ ପ୍ଲାଣ୍ଟ ତିଆରି ପାଇଁ କୌଣସି ସଠିକ୍ ତଥ୍ୟ ପ୍ରଦାନ କରାଯାଇ ନାହିଁ କି କାମରେ ଅଗ୍ରଗତି ମଧ୍ୟ କରାଯାଉ ନାହିଁ। ଏଭଳି ତରବରିଆ ଭାବେ ଟିଟିପିଏସ୍ ବନ୍ଦକୁ ତୀବ୍ର ବିରୋଧ କରିଛି ବିଜେଡି। ଟିଟିପିଏସ୍ର ଚାଲିବା ପାଇଁ ସମସ୍ତ ସୁବିଧା ଥିଲା, ହେଲେ ଏନ୍ଟିପିସି କର୍ତ୍ତୃପକ୍ଷ ପ୍ରଦୂଷଣ ମଞ୍ଜୁରୀ ବାହାନା କରି ଏହାକୁ ବନ୍ଦ କରିଦେଇଛନ୍ତି। ଏଭଳିକି ପ୍ରଦୂଷଣ ମଞ୍ଜୁରୀ ପାଇଁ ଆବେଦନ ମଧ୍ୟ କରିନାହାନ୍ତି। ବନ୍ଦ ପଛରେ ବଡ଼ ଧରଣର ଚକ୍ରାନ୍ତ ଥିବା ଗନ୍ଧ ବାରିଛି ବିଜେଡି। କେନ୍ଦ୍ର ସରକାର ପ୍ଲାଣ୍ଟକୁ ବନ୍ଦ କରି ଘରୋଇକରଣ କରିବାର ଚକ୍ରାନ୍ତ କରୁଛନ୍ତି। ତେବେ ଏହାର ପ୍ରତିବାଦରେ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। ତେବେ ଜିଲ୍ଲାର ସମସ୍ତ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଠମଲ୍ଲିକରେ ଟାୟାର ଜାଳି ବନ୍ଦ ପାଳନ କରିଛନ୍ତି ଆନ୍ଦୋଳନକାରୀ। ତେବେ ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେଡି। ଗାଡ଼ି ମଟର, ଦୋକାନବଜାର ସବୁ ବନ୍ଦ ରହିଛି। ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ବିଜେଡି। ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଥିବା ବେଳେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ଦୋକାନବଜାର ବନ୍ଦ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛି ଦଳ। ତାଳଚେର ଟିଟିପିଏସ୍ ପ୍ଲାଣ୍ଟକୁ ଯେଭଳି ଭାବରେ ବନ୍ଦ କରିଦିଆଗଲା, ତାହା ଅନୁଗୁଳ ତଥା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ ଅଟେ। ଏହାକୁ ବିରୋଧ କରି ଏହି ବନ୍ଦ ଡାକରା ଦେଇଛି ବିଜେଡି। ତେବେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ସମରେଶ ନାଥ ଅଛନ୍ତି। ସମରେଶ, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଟିଟିପିଏସ୍ ପ୍ଲାଣ୍ଟକୁ ଯୋଉ ଅଚାନକ ଭାବରେ ବନ୍ଦ କରାଯାଇଥିଲା, ତାର ପ୍ରତିବାଦରେ ଆଜି ଅନୁଗୁଳ ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଇ 12 ଘଣ୍ଟିଆ ବନ୍ଦ ଡାକରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଯାହା ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଇ ଯୋଉ ସକାଳ 6ଟାରୁ ପ୍ରଥମେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଛକ ମାନଙ୍କରେ ପ୍ରୋଟେଷ୍ଟ କରାଯାଇଛି। ସେଠି ଯୋଉ ଗାଡି ଚଳାଚଳ କରାଯାଉଥିଲା, ସେମାନଙ୍କୁ ବନ୍ଦ କରାଯାଇଛି। ଆଉ ଯଦି ସହରର ଦେଖିବା, ସହରର ମୁଖ୍ୟ ବଜାର ଗୁଡିକରେ ଦୋକାନବଜାର ସବୁ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି ଯେ ଯୋଉ ଟିଟିପିଏସ୍ ପ୍ଲାଣ୍ଟକୁ ଅଚାନକ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରମିକ ଏବଂ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ଯୋଉ ଚଳଣିକୁ ନେଇକି ଯୋଉମାନେ ବଞ୍ଚୁଥିଲେ, ସେମାନଙ୍କ ଉପରେ ଆଞ୍ଚ ଆସିଛି। ଏଣୁ ତୁରନ୍ତ ଟିଟିପିଏସ୍ ପ୍ଲାଣ୍ଟକୁ ଚଲେଇବା ପାଇଁ ଦାବି କରାଯାଇଛି। ଯୋଉ ପୁରୁଣା ପ୍ଲାଣ୍ଟଟି ଥିଲା, ଯାହାକୁ ପ୍ରଦୂଷଣ ଆଳରେ ଟିଟିପିଏସ୍ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି, ତାକୁ ଚଳେଇବାକୁ ଦାବି କରିଛନ୍ତି। ତା ସହିତ ନୂତନ ପ୍ଲାଣ୍ଟ ତିଆରି କରିବା ପାଇଁ ଦାବି ଦେଇ ଆଜି ଏଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ସମରେଶ, ଏ ବନ୍ଦକୁ ସାଧାରଣ ଲୋକମାନେ କେତେ ସମର୍ଥନ କରୁଛନ୍ତି? ବନ୍ଦର ପ୍ରଭାବ ପୁରା ଜିଲ୍ଲାରେ କେମିତି ଦେଖୁଛନ୍ତି?
ହଁ, ନିହାତି ଭାବରେ ଆମେ ଯଦି ଦେଖିବା, ସକାଳୁ ଯେହେତୁ ପ୍ରାୟ ଦୋକାନବଜାର ବନ୍ଦ ରହିଛି ଏବଂ ଗାଡି ଚଳାଚଳ ନିଶ୍ଚିତ ଭାବରେ ବନ୍ଦ ରହିଛି। ତା ସହିତ ଓକିଲ ସଂଘ ମଧ୍ୟ ଏଇ ବନ୍ଦକୁ ସମର୍ଥନ କରିଛି, ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ବସ୍ ଆସୋସିଏସନ ମଧ୍ୟ ଏଇ ଯୋଉ ବନ୍ଦକୁ ସମର୍ଥନ କରିଛି। କାରଣ ସକାଳୁ ଯଦି ଆମେ ଦେଖିବା, ଅନୁଗୁଳ ବସଷ୍ଟାଣ୍ଡ ପୁରା ଖାଁ ଖାଁ ଥିଲା। ଅନୁଗୁଳ ବସଷ୍ଟାଣ୍ଡରୁ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତ ନିହାତି ଭାବରେ ଆମେ କହିପାରିବା, ସାଧାରଣ ଲୋକ ମଧ୍ୟ ଏହାକୁ ଏକ ପ୍ରକାର ସମର୍ଥନ କରିଛନ୍ତି। କାରଣ ଟିଟିପିଏସ୍ ପ୍ଲାଣ୍ଟ ଯୋଉ ଅନୁଗୁଳ ଗୋଟେ ଗର୍ବର କଥା ଥିଲା ଟିଟିପିଏସ୍ ପ୍ଲାଣ୍ଟ, କାରଣ ଏଇ ଟିଟିପିଏସ୍ ପ୍ଲାଣ୍ଟରୁ ସାରା ରାଜ୍ୟକୁ ବିଦ୍ୟୁତ ଯୋଗାଉଥିଲା। ତା ସହିତ ଟିଟିପିଏସ୍ ରେ ପରୋକ୍ଷ ହଉ କିମ୍ବା ପରୋକ୍ଷରେ ହଉ ବା 5000ରୁ ଉର୍ଦ୍ଧ୍ୱ ଶ୍ରମିକ ସହିତ ଅନେକ ଲୋକ ତାର ପେଟ ପାଟଣା ଉପରେ ଏହାର ପ୍ରଭାବ ପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ସୂଚନା ପାଇଁ। ସମରେଶ ନାଥ ଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲା। ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ପଡ଼ିଛି, ଖାଁ ଖାଁ ରହିଛି ରାସ୍ତାଘାଟ, ଦୋକାନବଜାର ମଧ୍ୟ ବନ୍ଦ ରହିଛି। ତେବେ ଟିଟିପିଏସ୍ ବନ୍ଦ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଜେଡି। ତେବେ ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ ଦିଆଯାଇଛି।